ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ମଙ୍ଗଳବାର ଦିନ କାଶୀପୁର ସ୍ଥିତ ଚେରକୋଟାଠାରେ ଏକ ବନ ମହୋତ୍ସବ କାଶୀପୁର ବନ ବିଭାଗଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମଞ୍ଜୁଳା ମଣିଆକା, ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା, ଜିଲ୍ଲା ଉପସଭାପତି ଦୁଷ୍ମନ୍ତ ସିଂ, କାଶୀପୁର ମଣ୍ଡଳ ସଭାପତି କୋମଲ ନାୟକ, ଜିଲ୍ଲା ସଂଯୋଜକ ଅଶ୍ୱିନ ଚଞ୍ଚଳା ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ କାଶୀପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସଚିଦାନନ୍ଦ ପରିଡ଼ା ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ଫରେଷ୍ଟର ସମୀର ସାହୁ, ସୁଙ୍ଗେର ଫରେଷ୍ଟର ରାକେଶ ପାତ୍ର, ବନରକ୍ଷୀ ଶ୍ରାବଣୀ ଗୌଡ଼, ସୁନୀତା ଗୌଡ଼, ଜଗଦୀଶ ନାୟକ, ଘାସିରାମ ମାଝୀ, ଡିଇଓ ଅବିନାଶ ମାର୍ଥା, ବିପିନ ନାୟକଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମାପ୍ତ କରାଯାଇଥିବା ବେଳେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ଚେରକୋଟାକୁ କିପରି ଆହୁରି ଉନ୍ନତମାନର ପର୍ଯ୍ୟଟନ ସ୍ଥଳୀ କରାଯିବ, ସେ ଉପରେ ଗୁରୁତ୍ୱ ଦିଆଯିବା ସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଡ଼କ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ବାକି ରହିଲା ନେତାଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି।
ଆଜ୍ଞା, ଉପାନ୍ତ ଖବରକୁ ଆପଣ ସ୍ୱାଗତ। ଆଜି ଆସିଥିଲେ ଆପଣ ଚେରକୋଟା ଦେଖିବା ପାଇଁ ବନ ମହୋତ୍ସବ, ତ କ'ଣ ଫିଲ୍ କଲେ ସେ ବିଷୟରେ ଟିକେ ବିସ୍ତାର କହିବେ।
କାଶୀପୁର ରେଞ୍ଜରଙ୍କ ନେତୃତ୍ୱରେ ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମର ସୌଭାଗ୍ୟ ଆମେ ଏଠି ପ୍ରାପ୍ତ ହେଲା ଆମମାନଙ୍କୁ। ଗଛ ଆମର ବନ୍ଧୁ, ଗଛ ଆମର ଜୀବନ ଏବଂ ବୃକ୍ଷ ଆମର ସବୁକିଛି। ଜଳବାୟୁ ଦିନକୁ ଦିନ ପରିବର୍ତ୍ତନ ହେଉଛି, ସେଥିପାଇଁ ଏଇ ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା କି ସମସ୍ତେ ଗୋଟିଏ ଗଛ ଲଗାନ୍ତୁ ଏବଂ ମାନନୀୟ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ମା ପାଇଁ, ମାଙ୍କ ନାଁରେ ଗୋଟିଏ ଗଛ, ଏକ ପେଡ଼ ମା କି ନାମ, ଏ କଥା ସେ ସମସ୍ତଙ୍କୁ।
ବନ ମହୋତ୍ସବ ବିଷୟରେ କିଛି କହିବେ ସଂକ୍ଷେପରେ।
ଦେଖନ୍ତୁ, ଆପଣ ଆଜି କାଶୀପୁର ବ୍ଲକର ଏଇ ଚେରକୋଟା ଯେଉଁଟା ଦେଖୁଛନ୍ତି, ଏକ ପ୍ରସିଦ୍ଧ ସ୍ଥଳ ଅଛି ଆମର, ୱାଟରଫଲ୍ ଅଛି, ଭିଜିଟିଂ ପ୍ଲେସ୍। ସେଇଠି ଆମେ ଆଗରୁ ପ୍ଲାନିଂ କରିଥିଲୁ ଯେ ଏଠି କିଛିଟା ଗଛ ଲଗାଇବା, ଯେହେତୁ ଏଠି ଶୀତଦିନ ପର୍ଯ୍ୟଟକଙ୍କର ବହୁତ ଭିଡ଼ ହୁଏ, ସେମାନେ ବସିବା ପାଇଁ, ଛାଇ ପାଇଁ, ପରିବେଶର ସୁନ୍ଦର ପାଇଁ ଆମେ ଆଜିର ଦିନଟାକୁ ଧାର୍ଯ୍ୟ କରିଥିଲୁ ଏଠାରେ କିଛି ଗଛ ଲଗାଇବୁ। ସେଥିପାଇଁ ଆମେ ଆଜି ଖୁସି ଯେ ଆମର କାଳୀ ମାଝୀ ସାର୍ ଯିଏ ଅଛନ୍ତି ବିଜେପିର ମୁଖ୍ୟ, ସିଏ ବି ଆଜି ଆସିଥିଲେ। ତାଙ୍କ ସହିତ ବହୁତ ଭଲ ଭଲ ନେତୃବୃନ୍ଦ ଆମର କାଶୀପୁର ବ୍ଲକର, ସେମାନେ ବି ଯୋଗଦାନ କରିଥିଲେ। ମୁଁ ସମସ୍ତଙ୍କ ପାଖରେ ଋଣୀ ଯେ ସେମାନେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ସମୟ ଏଠି ଆସିକି ଦେଲେ ଏବଂ ନିଜ ହାତରେ ବହୁତ ସାରା ଗଛ ଏଠି ଲଗାଇଲେ, ପରିବେଶ ସୁରକ୍ଷାରେ ଆମକୁ ସହଯୋଗ କଲେ।
ତ ଆପଣଙ୍କ ବିଭାଗ ତରଫରୁ କିଛି କ'ଣ ଏଠି ଡେଭଲପମେଣ୍ଟର ଚିନ୍ତା କରାଯାଇପାରେ କି?
କିନ୍ତୁ ଆମେ ଚେଷ୍ଟା ତ ରଖିଛୁ, ଆମ ମନ ଭିତରେ ଅଛି ଯେ ଏତେ ସୁନ୍ଦର ଜାଗାଟାକୁ ଯଦି ଆମେ ବି କିଛି ପାରିପାରିବୁ, ଆମ ଡିପାର୍ଟମେଣ୍ଟ ସାହାଯ୍ୟରେ କିଛି ଡେଭଲପମେଣ୍ଟ କରିପାରିବୁ, ଆମେ ଖୁସି ଅନୁଭବ କରିବୁ। ତ ଆମେ ଏଇ ଭିତରେ ମୁଁ ଡିଏଫ୍ଓଙ୍କୁ ମଧ୍ୟ ଗୋଟେ ଡିପିଆର୍ ଦେବି, ୟାର ଡିଟେଲ୍ ପ୍ରୋଜେକ୍ଟ ଗୋଟେ ସବମିଟ୍ କରିବି ଆକୁ ଇକୋ ଟୁରିଜମ୍ ସାଇଡ଼୍ରେ ଡେଭଲପମେଣ୍ଟ କରିବା ପାଇଁ।
ଧନ୍ୟବାଦ ସାର୍।
ସାର୍, ଇଆଡ଼େ ଦେଖନ୍ତୁ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।